Welcome to Gitashree Kitchen. ମୁଁ ଆଜି ଆପଣଙ୍କୁ ଆମ୍ବୁଲ ରାଇ ଦେଖେଇବି, ମନ୍ଦିର ଆମ୍ବୁଲ ରାଇ। ଏମିତି ତ ଆମ୍ବୁଲ ରାଇ ଆମେ ସବୁ କରୁ ଅଲଗା ଭଳିଆ, କିନ୍ତୁ ମନ୍ଦିର ଆମ୍ବୁଲ ରାଇ ପୁରା ଅଲଗା। ମନ୍ଦିର ଯେତେବେଳେ ଭୋଜି ଭାତ ହୁଏ, ଯେତେବେଳେ ତାଙ୍କର ତରକାରୀ ଅନ୍ନ ତିଆରି କରାଯାଏ, ଏ ଆମ୍ବୁଲ ରାଇଟା ନିହାତି ତିଆରି କରାଯାଏ। ଏଇଟା ଏତେ ବଢ଼ିଆ ଲାଗେ, ଏତେ ବହୁତ ଶୀଘ୍ର ବି ଆମ୍ବୁଲ ରାଇଟା ହେଇଯାଏ, କିଛି ପରିଶ୍ରମ ନାହିଁ। ଆଉ ଏଇଟା ବି ବହୁତ ହେଲ୍ଦି, କାରଣ ୟା ଦେହରେ ଯାହା ଯାହା ମିଶିଛି ସେ ଦେହ ପାଇଁ ବହୁତ ହି ଭଲ। କମ୍ ତେଲରେ ଏ ଆମ୍ବୁଲ ରାଇଟା ହୁଏ ଆଉ ତାର ଟେଷ୍ଟ ବି ଭାତ ସାଙ୍ଗରେ ବହୁତ ଭଲ ଲାଗେ। ଆଉ ଏତେ ଶୀଘ୍ର ଏଟା ହୁଏ। ତ ଚାଲନ୍ତୁ, କେତେ ଶୀଘ୍ର ଏ ଆମ୍ବୁଲ ରାଇ ହେବ ଆପଣ ରୋଷେଇ ଘରେ ଦେଖିବା। ଏବେ ମୁଁ ଆମ୍ବୁଲ ରାଇ ପାଇଁ ମସଲା ନେଉଛି। ଏଇଠି ମୁଁ ଧଳା ସୋରିଷ ନେଇଛି। ଧଳା ସୋରିଷଟା ଟିକେ କଡ଼ା କମ୍। 3 ଚାମଚ ଧଳା ସୋରିଷ ନେଇଛି, ମାନେ 3 ଟି ସ୍ପୁନ୍। ତା ଦେହରେ ଶୁଖିଲା ଲଙ୍କା 4ଟା ଖଣ୍ଡେ ପଡ଼ିଲା ଆଉ ନଡ଼ିଆ। ନଡ଼ିଆଟା ବହୁତ ବଢ଼ିଆ ଲାଗେ ଆମ୍ବୁଲ ରାଇରେ, ବହୁତ ଟେଷ୍ଟ ବି ୟାର ବଢ଼େଇ ଦିଏ। କଳା ସୋରିଷ ପକାଇ ପାରିବେ, କିନ୍ତୁ କଳା ସୋରିଷ ଟିକେ କଡ଼ା ଥାଏ ଧଳା ସୋରିଷ ଅପେକ୍ଷା। ତା ସହିତ କିଛି ଭୃଷୁଙ୍ଗା ପତ୍ର ପକେଇଲି ଆଉ ଅଦା କାଟିକିରି ୟା ଦେହରେ ମୁଁ ପକେଇ ଏଇଟା ମୁଁ ରଖିଦେଲି ଗ୍ରାଇଣ୍ଡ କରିକି। ଏବେ ଆମ୍ବୁଲ ଆପଣ 10-12ଟା ଆମ୍ବୁଲ ନେଇକିରି ପ୍ରଥମେ ପାଣି ଟିକେ ଧୋଇଦେବେ, କାରଣ ଆମ୍ବୁଲ ଉପରେ ବହୁତ ଲୁଣ ଅଂଶଟା ଥାଏ। ଟିକେ ଲୁଣି ଯେମିତି ନ ଲାଗିବ, ସେଥିପାଇଁ ଟିକେ ଧୋଇଦେବେ। ଆଉ ଯଦି ମାର୍କେଟରୁ କିଣିଛନ୍ତି ତ ନିଶ୍ଚୟ ଧୋଇକିରି ତାକୁ ତିଆରି କରିବେ। ଏଇଟାକୁ ମୁଁ ଭଲ କରିକିରି ଧୋଇଦେଲି ଆମ୍ବୁଲଟାକୁ। ଆକୁ ଇନଷ୍ଟାଣ୍ଟ ଆମ୍ବୁଲ ରାଇ ବି କୁହାଯାଇପାରିବ, କାରଣ ଏଇଟା ଶୀଘ୍ର 5 ମିନିଟ୍ରେ ହୁଏ, ଆକୁ ରୋଷେଇ କରିବାକୁ ପଡ଼େନି, ସେଥିପାଇଁ ବହୁତ ସହଜ। ଏବେ ଏଥିରେ ମୁଁ ଗରମ ପାଣି ପକାଇଲି। ଗରମ ପାଣି ପକାଇବା ଦ୍ୱାରା ଆମ୍ବୁଲଟା ବହୁତ ଶୀଘ୍ର ନରମ ହେଇଯାଏ ଥଣ୍ଡା ପାଣି ଅପେକ୍ଷା। କାରଣ ଆପଣ ଯଦି ଶୀଘ୍ର ଶୀଘ୍ର କରୁଛନ୍ତି, ଏଇଟା ଅତି ବେଶୀରେ 5 ମିନିଟ୍ ଆମ୍ବୁଲ ରାଇଟା ତିଆରି ହେଇଯିବ। ମୁଁ ଯେଉଁ ରଖିଥିଲି ସୋରିଷ ବଟା, ନଡ଼ିଆ, ଅଦା, ଭୃଷୁଙ୍ଗା ପତ୍ର ସବୁ ସଫ୍ଟ, ପୁରା ନରମ ଭାବରେ, ପଲିସ୍ ଭାବରେ ଏଇଟା ଗ୍ରାଇଣ୍ଡ କରାଯିବ, ଟିକେ ବି ଖଦଡ଼ା ରହିବନି। ନଡ଼ିଆ ପଡ଼ିଛି, ପୁରା ସମାନ ହେଇଯିବ ପୁରା। ତ ଏବେ ଗରମ ପାଣି ବି ଟିକେ ଉଷୁମ ହେଇଯାଇଛି। ସେ ଗରମ ପାଣିରେ ଏଇଟା ମୁଁ ଚକଟି ଦେଉଛି। ଆମ୍ବୁଲ ଭିତରେ ଧଳାର ଚୋପା ରକମ ଥାଏ, ସେଇଟା ବାହାର କରିଦେବେ। ଭଲ କରି ଆକୁ ହାତରେ ଦଳିଦେଲେ ସେ ଯେଉଁ ପାଣିଟା ଅଛି ତା ଦେହରେ ଖଟା ଅଂଶଟା ଯିବ ଆଉ ଆମ୍ବୁଲର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଉପର ଚୋପା ଗୁଡ଼ାକୁ ମୁଁ ଛଡ଼େଇକି ଆମ୍ବୁଲର ତାକୁ ଖଣ୍ଡ ଖଣ୍ଡ କାଟି ଦେଇଛି। ଗୋଟା ଆମ୍ବୁଲ ସହିତ ଟିକେ ଖଣ୍ଡ ଖଣ୍ଡ ଆମ୍ବୁଲ ବି ଖାଇବାଟା ବଢ଼େଇ ଦେବ ୟାର ଟେଷ୍ଟଟା। ସେଥିପାଇଁ ଆକୁ ଟିକେ ଟିକେ ଛିଣ୍ଡେଇ ଦେବେ। କିଛି ଗୋଟା ଥିବ, କିଛି କମା ଛିଣ୍ଡେଇକିରି ପଡ଼ିବ। ଏବେ ମୁଁ ଦହି ନେଇଛି। ଦହିଟା ଖଟା ହେବା ଦରକାର ନୁହଁ। ଆମ୍ବୁଲ ଖଟାକୁ ଦହି ଖଟା ହେଲେ ବହୁତ ଖଟା ହେଇଯିବ। ଫ୍ରେଶ୍ ଦହି ନେବେ ଆଉ ବହଳିଆ ଦହି। ଯଦି ଆପଣଙ୍କ ଦହିଟା ପାଣି ଅଛି, ଗୋଟେ କନାରେ କି ଗୋଟେ ଛାଙ୍କୁଣିରେ ରଖିଦେଲେ ପାଣି ଗୁଡ଼ା ତଳକୁ ନିଗିଡ଼ିଯିବ। ପାଣିଆ ଦହି ନେଲେ ଏଇଟା ମୋଟେ ଭଲ ଲାଗିବନି। ସେଥିପାଇଁ ସବୁବେଳେ ଗୋଟେ ବସା ବହଳିଆ ଦହି ନେବେ, ଫ୍ରେଶ୍ ଦହି। ଖଟା ଟିକେ ରହିଲେ ଚଳିବ। ଆଉ ତା ସାଙ୍ଗରେ ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ଆଉ ବିଟ୍ ଲୁଣ ବା କଳା ଲୁଣ ସେ କିଛି ପକେଇଲି। ଆଉ ଚିନି 4 ଟି ସ୍ପୁନ୍, ବେଶୀ ପଡ଼ିବନି। ଖଟା ଖଟା ମିଠା ମିଠା ହେଲେ ଏଇଟା ଆମ୍ବୁଲ ରାଇଟା ବହୁତ ବଢ଼ିଆ ଲାଗିବ। ଏଇଟା ଟିକେ ଫେଣ୍ଟା ହେବ, ଭଲ କି ଫେଣ୍ଟିଲେ ୟା ସ୍ମୁଥନେସ୍ଟା ଆସିଯିବ ଦହିର। ଭଲ କି ଏଟାକୁ 5 ମିନିଟ୍ ଖଣ୍ଡେ ଏଇଟା ଫେଣ୍ଟିବେ। ଏବେ ଏଇ ଯେଉଁ ଆମ୍ବୁଲ ଦେହରେ ପକେଇଥିଲି ମସଲା ଗୁଡ଼ା, ତା ଉପରେ ଦହିଟା ମୁଁ ଢାଳିଦେଲି। ଦେଖନ୍ତୁ, ଦହିଟା କେତେ ସୁନ୍ଦର ଫେଣ୍ଟା ହେଇଛି। ଏବେ ଏଇଟା ଭଲ କରିକି ଗୋଳେଇ ଦିଆହେବ। ଏଇଟା କିଛି ଚୁଲିରେ କଡ଼େଇରେ କିଛି ରନ୍ଧା ହେବନି, ଏଇଟା ଏମିତି କଞ୍ଚା ଭାବରେ ସବୁ ଗୋଳା ହେବ। ସେଥିପାଇଁ ୟାର ଟେଷ୍ଟଟା ବହୁତ ଭଲ ଲାଗେ। ସୋରିଷର ବାସ୍ନା, ନଡ଼ିଆର ଟେଷ୍ଟ, ଭୃଷୁଙ୍ଗା ପତ୍ରର ବାସ୍ନା ବହୁତ ହି ବଢ଼ିଆ ଲାଗେ। ଏମିତି ଆମ୍ବୁଲ ସହିତ ସବୁଗୁଡ଼ା ଗୋଳା ହେଇଗଲା। ୟା ଦେହରେ ଏବେ ଆମ୍ବ ଅଦା ଛୋଟ ଛୋଟ କାଟିକିରି ପଡ଼ିବ। ଆମ୍ବ ଅଦାର ବାସ୍ନା ବି ବହୁତ ବଢ଼ିଆ ଲାଗେ ଏ ରାଇରେ। ଆମ୍ବୁଲକୁ ଆମ୍ବ ଅଦା ଦୁଇଟାକ ଆମ୍ବର ବାସ୍ନା। ଦେଖିଲେ କେତେ ଶୀଘ୍ର ହେଇଗଲା ଏଇଟା। ଏବେ ଏଇଟା ଲାଷ୍ଟ, ଏଇଟା ମୁଁ ତାକୁ ବଘାରିବି। ଟିକେ ଦହି ଅଧିକା ପକେଇଲି, ବେଶୀ ହେଲେ ରହିପାରିବ ଫ୍ରିଜରେ, 2 ଦିନ ଖଣ୍ଡେ ଖାଇ ହେବ, କିଛି ତ ଖରାପ ହେବନି। କାରଣ ଆମ୍ବୁଲ ତା ସାଙ୍ଗେ ଦହି ଆପଣ 2 ଦିନ କ'ଣ, ସପ୍ତାହ ରଖି ମଧ୍ୟ ଖାଇପାରିବେ। ଆଉ ଭାତ ସାଙ୍ଗରେ ଟେଷ୍ଟଟା ବହୁତ ଭଲ ଲାଗେ। ଲାଷ୍ଟ ଏଇଟା ମୁଁ ବଘାରିବି। ରିଫାଇନ୍ ତେଲ 2 ଚାମଚ ନେଲି, 2 ଟି ସ୍ପୁନ୍। ତାରେ ଜିରା ଅଳ୍ପ ଆଉ କିଛି ସୋରିଷ, ଶୁଖିଲା ଲଙ୍କା ଆଉ ହେଙ୍ଗୁ 1/4 ଟି ସ୍ପୁନ୍ ଆଉ ଭୃଷୁଙ୍ଗା ପତ୍ର କିଛି ପକେଇକିରି ଟିକେ ଫୁଟେଇ ଦେଲି। ଲାଷ୍ଟ ଏଇଟା ବଘରା ହେବ। କେତେ ଶୀଘ୍ର ହେଲା ନା? ବାସ୍ନା ଆସିଲା ପର୍ଯ୍ୟନ୍ତ ଟିକେ ଫୁଟିକିରି ଏଇଟାକୁ ଉପରେ ଢାଳିଦେବେ। ପୂଜା ବ୍ରତ ପଞ୍ଚୁକ ଆସୁଛି, ଏମିତି ଆମ୍ବୁଲ ରାଇ କରନ୍ତୁ, ଭାତ ଖାଇବାକୁ ବହୁତ ଭଲ ଲାଗିବ। ଏଇଟା ଏଇଟା ହେବ, ବଘରା ହେବ। କେତେ କମ୍ ତେଲରେ ଏଇଟା ହେଲା, 2 ଚାମଚ ମୋଟେ 2 ଟି ସ୍ପୁନ୍ ତେଲରେ ଏଇଟା ତିଆରି କରାହେଲା। ଆଉ ଦେହ ପାଇଁ ଦହିଟା ତ ବହୁତ ଭଲ, ଆମ୍ବୁଲ ବି ଭଲ, ସବୁ ରକମ ଜିନିଷ ପଡ଼ିଛି। କରନ୍ତୁ, ଦେଖନ୍ତୁ, ଖାଆନ୍ତୁ।
ଭାତ ଫ୍ରିଜରେ ରଖିକି ଭାତ ସାଙ୍ଗେ ସବୁଦିନେ କିଛି ଅଳ୍ପ ଅଳ୍ପ ଆଣିକି ଖାଇପାରିବେ। ଆଉ ଏହା ଟେଷ୍ଟ ଏତେ ବଢ଼ିଆ ଲାଗେ, ପୁରା ଏକଦମ ଭାତ ଗୋଟେ ଥାଳି କ'ଣ, ଦୁଇ ଥାଳି ଭାତ ଖାଇଦେବେ ଏଇ ଖଟା ଧରେ ଖାଲି। ଏଇ ଆମ୍ବୁଲ ରାଇ ତ ଦୁଇ ରକମ ତିନି ରକମ ଅଛି ରୋଷେଇ କରିକି କରାଯାଏ। ଏଇଟା ହେଉଛି ଇନଷ୍ଟାଣ୍ଟ ଆମ୍ବୁଲ ରାଇ, ସାଙ୍ଗେ ସାଙ୍ଗେ ଏଇଟା ହେବ, 5 ମିନିଟ୍ରେ ଆମ୍ବୁଲ ରାଇଟା ତିଆରି ହେବ ଆଉ ଟେଷ୍ଟ ବହୁତ ବଢ଼ିଆ। ସେଥିପାଇଁ ମନ୍ଦିରରେ ଏଇ ଆମ୍ବୁଲ ରାଇଟା ଏଇ ଟାଇପ୍ର ତିଆରି କରାଯାଏ। ସମସ୍ତେ ଏଇ ଆମ୍ବୁଲ ରାଇଟାକୁ ବହୁତ ଭଲ ପାଆନ୍ତି। କରନ୍ତୁ, ଖାଆନ୍ତୁ। ଯଦି ସବସ୍କ୍ରାଇବ୍ ନ କରିଥିବେ, ଗୀତାଶ୍ରୀ କିଚେନ୍ ସବସ୍କ୍ରାଇବ୍ କରିଦେବେ। କେମିତି ଲାଗିଲା? ରହିଲି, ଗୀତାଶ୍ରୀ।